ମା ସମଲେଶ୍ୱରୀଙ୍କ ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଭେଟ ହେଲେ ବର୍ଷା ଓ ଅନୁଭବ। ବର୍ଷାଙ୍କୁ ଦେଖିବା ପରେ ଅନୁଭବ ମହାନ୍ତି ଟିକେ ହସି ଦେଇ ବର୍ଷାଙ୍କୁ ପାଖକୁ ଡାକିଥିଲେ। ଆଉ ବର୍ଷାଙ୍କୁ ଯେତେବେଳେ ଅନୁଭବ ମହାନ୍ତି ପାଖକୁ ଡାକିଥିଲେ, ସେତେବେଳେ ବର୍ଷା ଅନୁଭବଙ୍କ ଡାକକୁ ଆଡ଼େଇ ଦେଇ ନ ଯାଇ ପାଖକୁ ଆସିଥିଲେ ଆଉ ଅନୁଭବଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିଥିଲେ। ଦର୍ଶକ ବନ୍ଧୁ, ଆଜି ଥିଲା ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପ୍ରକଳ୍ପ ଲୋକାର୍ପଣ ଉତ୍ସବ। ଏଥିରେ ହଜାର ହଜାର ଲୋକେ ଯୋଗ ଦେଇଥିବା ବେଳେ ଅନୁଭବ ଆଉ ବର୍ଷା ମଧ୍ୟ ମାଙ୍କ ପୀଠରେ ଭେଟ ହୋଇଥିଲେ। ଆଉ ଦୁହେଁ ଦୁହିଁଙ୍କୁ ଦେଖିବା ପରେ ଏକ ଭାବବିହ୍ୱଳ ହେଲା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଅନେକ ଦିନ ପରେ ମା ସମଲେଶ୍ୱରୀ ଦୁହିଁଙ୍କୁ ଏକାଠି କରିଥିଲେ। ଦୁହେଁ ଦୁହିଁଙ୍କୁ ଅନେକ ଦିନ ପରେ ପାଖରେ ପାଇଥିଲେ। ଆଉ ପାଖରେ ଦେଖି ଅନୁଭବଙ୍କୁ ବର୍ଷା ପ୍ରିୟଦର୍ଶିନୀ ମଥାରେ ଓଢ଼ଣା ଦେଇ ଅନୁଭବଙ୍କ ପାଦ ଛୁଇଁ ପ୍ରଣାମ କରିଥିଲେ। ଆଉ ଅନୁଭବଙ୍କ ଆଖି ଲୁହରେ ଛଳଛଳ ହୋଇଯାଇଥିଲା। ଅନେକ ଦିନ ପରେ ମା ସମଲେଶ୍ୱରୀଙ୍କ ପୀଠରେ ପୁଣି ଥରେ ଏକାଠି ହେବାର ଏକ ନୂଆ ସଂକେତ, ଏକ ନୂଆ ସୂଚନା ସୃଷ୍ଟି ହୋଇଛି। କାରଣ ଅନେକ ଦିନ ହେଲାଣି ବର୍ଷା ଆଉ ଅନୁଭବ ଦୁହେଁ ଦୁହିଁଙ୍କ ପାଖରୁ ଅଲଗା ରହୁଥିଲେ। ହେଲେ ଆଜି ମା ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀଙ୍କ ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଅନୁଭବ ଆଉ ବର୍ଷା ପ୍ରିୟଦର୍ଶିନୀ ଏକାଠି ହେବା ପରେ, ଦୁହେଁ ଦୁହିଁଙ୍କୁ ଦେଖିବା ପରେ ଲୋକେ କହୁଛନ୍ତି, ହୁଏତ ଆଗକୁ ମା ସମଲେଶ୍ୱରୀ ବର୍ଷା ଆଉ ଅନୁଭବଙ୍କୁ ଏକାଠି କରିଦେଇ ପାରନ୍ତି। ଆଉ ସବୁ ରାଗରୁଷାକୁ ଭୁଲିଯାଇ ବର୍ଷା ଅନୁଭବ ପୁଣି ଥରେ ସେଇ ଅତୀତରେ ଯେତେ ପ୍ରେମ କରୁଥିଲେ, ସେଇ ପ୍ରେମକୁ ନେଇ ଏକ ସୁଖର ସଂସାର ଗଢ଼ିପାରନ୍ତି। ତ ଦର୍ଶକ ବନ୍ଧୁ, ଓଡ଼ିଶା ହାଇକୋର୍ଟରୁ ଅନୁମତି ମିଳିବା ପରେ ବର୍ଷା ଆଉ ଅନୁଭବଙ୍କ ଛାଡ଼ପତ୍ର ସୁନିଶ୍ଚିତ ବୋଲି କିଛି ଲୋକେ କହୁଥିଲେ। ହେଲେ ବର୍ତ୍ତମାନ ଶୁଣିବାକୁ ମିଳୁଛି କି ବର୍ଷା ଆଉ ଅନୁଭବଙ୍କୁ ହୁଏତ ଭଗବାନ ପୁଣି ଥରେ ଏକାଠି କରିଦେଇ ପାରନ୍ତି ଆଉ ଦୁହେଁ ମିଶି ପୁଣି ଥରେ ସୁନାର ସଂସାର ଗଢ଼ିପାରନ୍ତି। ତ ଦର୍ଶକ ବନ୍ଧୁ, ଆଜି ଥିଲା ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୂଜା। ହେଲେ କିନ୍ତୁ ଆମେ ଏଠାରେ ଆପଣଙ୍କୁ ସ୍ପଷ୍ଟ କହି ରଖିବାକୁ ଚାହିଁବୁ କି ସୋସିଆଲ ମିଡିଆରେ କୁହାଯାଉଛି କି ଯଦି ଅନୁଭବ ମହାନ୍ତି ସବୁ ଭକ୍ତଙ୍କ ଭଳି ସମଲେଶ୍ୱରୀଙ୍କୁ ଦର୍ଶନ କରିବାକୁ ଯାଇଥିବେ, ତେବେ ବର୍ଷା ମଧ୍ୟ ଯାଇଥିବେ। ହେଲେ ଦର୍ଶକ ବନ୍ଧୁ, ସେମିତି କିଛି ବି ହୋଇନଥିଲା। ଆପଣମାନେ ସୋସିଆଲ ମିଡିଆରେ ପ୍ରସାରିତ ହେଉଥିବା ଖବର ଉପରେ ବିଶ୍ୱାସ କରନ୍ତୁ ନାହିଁ। ବର୍ଷା ଆଉ ଅନୁଭବ ଦୁହେଁ ଦେଖା ହେବା ନେଇ କୌଣସି ବି ସୂଚନା ନାହିଁ। ତେବେ ଆଗକୁ ବର୍ଷା ଆଉ ଅନୁଭବଙ୍କ ବିବାଦ କେଉଁ ମୋଡ଼ ନେବ, ତାହା କେବଳ ସମୟ କହିବ। ତ ଦର୍ଶକ ବନ୍ଧୁ, ଯଦି ବର୍ଷା ଆଉ ଅନୁଭବ ପୁଣି ଥରେ ଏକାଠି ହୋଇଯାଆନ୍ତି, ଆପଣଙ୍କୁ କିପରି ଲାଗିବ, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାଇବେ।